ଗତକାଲି ଆମେ ମାନସାଙ୍କର ଶତକଡ଼ା ଲାଭ କ୍ଷତିର 7 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ 8 ନମ୍ବର ପଢ଼ିବା। 8 ନମ୍ବର ପ୍ରଶ୍ନକୁ ଦେଖିବା। ଟଙ୍କାକୁ 20ଟି କରି କମଳା କିଣି ଟଙ୍କାରେ କେତୋଟି ବିକିଲେ ଦୋକାନୀର 25 ଶତକଡ଼ା ଲାଭ ହେବ? ତାହେଲେ ସେ ଟଙ୍କାକୁ 20 ଲେଖାଏଁ କମଳା କିଣିବ, ଟଙ୍କାରେ ସେ କେତେଟା ବିକିବ? ତା ମାନେ ନିହାତି ଏବେ ଲାଭ କରିବ ମାନେ ଟଙ୍କାରେ ସେ କମ୍, 20ରୁ କମ୍ ଲେଖା ବିକିବ। 20ଟାରୁ ତାଠୁ କମ୍ ଯଦି କମଳା ସଂଖ୍ୟାକୁ ବିକିବ ଟଙ୍କାକରେ, ତାହେଲେ ତା ଲାଭ ହେବ। ତାହେଲେ କେତେ ଲେଖା ବିକିବ ଟଙ୍କାକରେ, ସେଇଟା ବାହାର କରିବା। ସେ ଟଙ୍କାରେ କ'ଣ କରୁଛି ନା 20ଟି କିଣୁଛି। ଦେଇଛି ଟଙ୍କାରେ କେତୋଟି ବିକିଲେ 25 ଶତକଡ଼ା ଲାଭ ହେବ, ଏ ଦେଇଛି। ତା ମାନେ ସେ ଟଙ୍କା 20ଟା କିଣୁଛି, ଯଦି 100 ଟଙ୍କାରେ, ଯଦି 100ରେ କିଣିବ ଆଉ 125ରେ ବିକିବ, ତାହେଲେ କ'ଣ ହେବ ନା 25 ଟଙ୍କା ଲାଭ ହେବ, ଏରା ନାହିଁ। ତା ମାନେ ଯଦି ସେ 100ରେ କିଣିବ ଆଉ 125ରେ ବିକିବ, ତାହେଲେ 25 ଶତକଡ଼ା ଲାଭ ହେବ। ତେଣୁ ଯେଉଁ 25 ଶତକଡ଼ା ଲାଭ ହେବ ବା 125ରେ ସେ ବିକିବ, ତାହେଲେ ସେ ଯେଉଁ 125 ଶତକଡ଼ାକୁ ସେ କ'ଣ କରିବ ନା 20ଟି ଲେମ୍ବୁ। ତାହେଲେ 100 ଶତକଡ଼ାକୁ କେତେ? 1 ଶତକଡ଼ାକୁ 20 ବିଭକ୍ତକ 125, 100 ଶତକଡ଼ାକୁ 20 ବିଭକ୍ତକ 125 ଗୁଣନ 100, 25 ପଞ୍ଚା 25 ଚଉ 5 ଚଉ, ତାହେଲେ 100 ଶତକଡ଼ାକୁ 20ଟି। ଅର୍ଥାତ୍ ସିଏ ଯେତେ ଟଙ୍କାରେ କିଣିଛି, ମନେକର 100 ଟଙ୍କା ଯଦି ସିଏ କିଣୁଛି, 125 ଟଙ୍କାରେ ବା 125 ଶତକଡ଼ାରେ ଯଦି ସେ ବିକିବ, ତାହେଲେ ତାର 25 ଶତକଡ଼ା ଲାଭ ହେବ। 125 ଶତକଡ଼ାରେ ବିକିବ କେତେଟା? 20ଟା। କାରଣ 20ଟାକୁ ସେ 100 ଟଙ୍କାରେ କିଣିଛି। ଯଦି ସମୁଦାୟ ଯେତେ ଟଙ୍କା କିଣିଥିବ, 20ଟା 100 ଟଙ୍କାରେ କିଣିନି, 1 ଟଙ୍କା କିଣିଛି, କିନ୍ତୁ 20ଟାକୁ ଯଦି 100 ମାନେ 100% ଯେତିକିରେ କିଣିଥିବ, ଯଦି 125ରେ ବିକିବ, 100 ଆଉ 125 ହିସାବରେ କରୁଛନ୍ତି, ତାହେଲେ 25 ଟଙ୍କା ଲାଭ ହେବ। ତାହେଲେ 125 ଶତକଡ଼ାରେ ବିକିଲେ କେତେଟା ବିକିବ? 20ଟା ଲେମ୍ବୁ। ତାହେଲେ 125 ଶତକଡ଼ା ଟଙ୍କାରେ ବିକିବ, 125 ଶତକଡ଼ା ଟଙ୍କାରେ ବିକିବ 20ଟି ଲେମ୍ବୁ। 1 ଶତକଡ଼ା ଟଙ୍କା ବିକିବ 20 ବିଭକ୍ତ 125, 100 ଶତକଡ଼ା ଟଙ୍କାରେ ବିକିବ 16ଟି ଲେମ୍ବୁ। ଅର୍ଥାତ୍ ଯେତିକି ଟଙ୍କା ସେ କିଣିଥିଲା, ଆମେ ହିସାବ କଲେ, ମନେକର ସେ ଧରିଥିଲେ 100 ଟଙ୍କାକୁ ଆମେ ଧରିବା, 100 ଟଙ୍କାରେ ସେ ମନେକର କିଣିଥିଲା, ତାହେଲେ ସେ କ'ଣ କରିବ? ଆମେ ଯଦି 100 ଟଙ୍କାକୁ 100 ପଇସା ବୋଲି ଧରିଦେବା ବି ହେଇଯିବ, କାରଣ ସେ 1 ଟଙ୍କାରେ କିଣିଛି ନା। ଯଦି 100 ପଇସାରୁ ସେ 100 ପଇସାରେ କିଣିଛି, 125 ପଇସା ଯଦି ବିକିଲା, ତାହେଲେ ତାର କ'ଣ ହେଇଯିବ? ଲାଭ ହେବ। ଯଦି ସେ 125 ପଇସାରେ ବିକୁଛି 20ଟା ଲେମ୍ବୁ, 1 ପଇସାରେ କେତେଟା ବିକିବ, 100 ପଇସାରେ କେତେଟା ବିକିବ, ଏଇଭଳି ଭାବେ ଆମେ କରିବା ଠିକ୍ ହେବ। ତାହେଲେ 100 ପଇସାରେ କିଣିକି 125 ପଇସାରେ ବିକିଲେ ତାର 25 ଶତକଡ଼ା ଲାଭ ହେବ। ସେଠି ସେ 100 ପଇସାରେ କେତେଟା ବିକିବ? ତାହେଲେ ଆମେ କ'ଣ କରିବା ନା 125 ପଇସାରେ ବିକିଲେ ହେଉଛି 20ଟା ଲେମ୍ବୁ, 1 ପଇସାରେ ବିକିବ 20 ବିଭକ୍ତକ 125ଟା ଲେମ୍ବୁ। ତାପରେ 100 ପଇସା ବା 1 ଟଙ୍କାରେ ବିକିବ 20 ବିଭକ୍ତକ 125 ଗୁଣା 100, ଏଟା ଆମେ କାଟିଲେ 5 25 ପଞ୍ଚା 25 ଚଉ 5 16ଟି ଲେମ୍ବୁ। 100 ପଇସା 16ଟି ଲେମ୍ବୁ ବିକିବ, ଅର୍ଥାତ୍ 1 ଟଙ୍କାରେ 16ଟି ଲେମ୍ବୁ ବିକିବ। ତାପରେ ଦେଖିବା 9 ନମ୍ବର। ଖଣ୍ଡେ ପ୍ୟାଣ୍ଟକୁ 50 ଟଙ୍କାରେ ବିକ୍ରି କରି ଯେତେ କ୍ଷତି ହେବ, 74 ଟଙ୍କାରେ ବିକିଲେ କ୍ଷତିର 50 ଶତକଡ଼ା ଲାଭ ହେବ। ତା ଯଦି ଗୋଟେ ପ୍ୟାଣ୍ଟକୁ 50ରେ ବିକିଲେ, ଆଉ ଗୋଟେ ଦେଇଛି ପ୍ୟାଣ୍ଟକୁ 74 ଟଙ୍କାରେ ବିକିଲେ, ପ୍ୟାଣ୍ଟକୁ 50 ବିକିଲେ ଯେତିକି କ୍ଷତି ହେବ, 74 ଟଙ୍କା ବିକିଲେ କ୍ଷତିର ଅଧା ଲାଭ ହେବ। ତାମାନେ ଯେତିକି କ୍ଷତି ହେଉଛି, କ୍ଷତିର ଅଧା ଲାଭ ହେବ 74 ବିକିଲେ। ଆମେ ଅଧାଟାକୁ ଧରିବା ଏକ ଗୁଣ, ତାହେଲେ ଏଇଟା ହେଇଯିବ ଦୁଇ ଗୁଣ। ଦେଖିବା, କାରଣ ଯେତିକି କ୍ଷତି ହେଉଛି, କ୍ଷତିର ଅଧା ହେବ ଲାଭ। ତାହେଲେ ଯଦି ଦୁଇ ଗୁଣ କ୍ଷତି ହେଉଛି 50 ଟଙ୍କା ବିକିଲେ, ତାହେଲେ ଏକ ଗୁଣ ଲାଭ ହେବ 74 ଟଙ୍କାରେ ବିକିଲେ। କେତେ ଟଙ୍କା ଅଧିକରେ ବିକିଲେ ନା 74 ଫେଡ଼ାଣ 50 ସେ ସମାନ 24 ଟଙ୍କା ଆମର ରହୁଛି। କ'ଣ ଯଦି ଅଧିକ ଟଙ୍କାରେ, ଅର୍ଥାତ୍ 50ରୁ 24କୁ ସେ ସମାନ 2 1 3 ଗୁଣ, ଏକ ଗୁଣ ସେ ସମାନ 24 ହରଣ 3 8 ଟଙ୍କା। ତାର କିଣା ଦାମ କେତେ? ପ୍ୟାଣ୍ଟର କିଣା ଦାମ କେତେ? ଆମେ 50 ବିକିଲେ ଦୁଇ ଗୁଣ କ୍ଷତି ବା 74 ବିକିଲେ ଏକ ଗୁଣ ଲାଭ। ଯାହାହେଲେ ଏକ ଗୁଣ ଲାଭ ମାନେ 74 ଆମେ ଚାହିଁଲେ 8 ଫେରିଦେବା, 66 ଟଙ୍କା। ନହେଲେ 50ରେ ଏ ଯେଉଁ 8 ଗୁଣ 2 ଗୁଣ 8 ଗୁଣ 16, 16କୁ ମିଶାଇ ଦେଲେ ବି 66 ହେବ। ତାହେଲେ ଯେଉଁ ଡିଫରେନ୍ସ କେତେ ହେଉଛି ନା 50ରୁ 74 ଭିତରେ ଯେଉଁ 24 ଟଙ୍କା ଡିଫରେନ୍ସ ହେଉଛି, 50 74 ଭିତରେ 24 ଟଙ୍କା ଡିଫରେନ୍ସ ହେଲେ ଇଏ 3 ଗୁଣ ଟଙ୍କା ଡିଫରେନ୍ସ ଲାଭ କ୍ଷତି ମିଶିକି ହେଇଯାଉଛି। କାରଣ ଇଏ 2 ଗୁଣ କ୍ଷତି, ଇଏ ଏକ ଗୁଣ ଲାଭ। 3 ଗୁଣ 24 ଟଙ୍କା ମାନେ ଏକ ଗୁଣ 8 ଟଙ୍କା। ତା ମାନେ 74 ଟଙ୍କା ବିକିଲେ ସେ 8 ଟଙ୍କା ଲାଭ କରୁଛି। ତାହେଲେ କିଣିଥିବ 74 8 ଟଙ୍କା କମ୍, ଅର୍ଥାତ୍ 66 ଟଙ୍କାରେ। ଏଇଟା ଗଲା 9 ନମ୍ବର। ତାପରେ 10 ନମ୍ବର ଦେଖିବା। ଟଙ୍କାକୁ 8ଟି ହିସାବରେ ଜଣେ ବେପାରୀ ଯେତୋଟି ଲେମ୍ବୁ କିଣିଲା, ଟଙ୍କାକୁ 10ଟି ହିସାବରେ ସେତୋଟି ଅନ୍ୟ ପ୍ରକାର ଲେମ୍ବୁ କିଣିଲା। ଉଭୟ ଲେମ୍ବୁକୁ ଏକାଠି କରି 20ଟି ଲେମ୍ବୁକୁ 2 ଟଙ୍କା 50 ଦରରେ ବିକିଲା ଏବଂ 2 ଟଙ୍କା ଲାଭ କଲା। ତେବେ ସେ କେତେ ଲେମ୍ବୁ ବିକ୍ରି କରିଥିଲା? ତାହେଲେ ସେ ଦୁଇ ପ୍ରକାର ଲେମ୍ବୁ କିଣିଛି, ଟଙ୍କାକର 8ଟି ଆଉ ଟଙ୍କାକର 10ଟି। ଟଙ୍କାକର 8ଟି ଲେଖା ଯେତେଟା ଲେମ୍ବୁ କିଣିଛି, ଟଙ୍କାକର 10ଟି ଲେଖା ସେତେଟି ଲେମ୍ବୁ କିଣିଛି। କିଣିକି ଦୁଇଟା ଲେଖା ମିଶେଇଛି, ମିଶେଇକି 20ଟି ଲେମ୍ବୁକୁ 2 ଟଙ୍କା 50 ହିସାବରେ ସେ ବିକି ଦେଇଛି। ବିକିଲା ପରେ 2 ଟଙ୍କା ଲାଭ କରୁଛି। ଆମେ ପ୍ରଥମେ ହିସାବ କରିବା, ଯେହେତୁ ସମାନ 8ଟି ଲେମ୍ବୁକୁ ଯେତେ ଟଙ୍କାରେ ଯେତେଟା କିଣିଛି, ଟଙ୍କାରେ 8ଟି ଲେଖାଏଁ, 10ଟି ଲେମ୍ବୁ ଲେଖାଏଁ ସେତେଟା କିଣିଛି, ତ ଆମେ ଗୋଟେ ଗୋଟେ ଟଙ୍କା ହିସାବ କରିବା। ଅର୍ଥାତ୍ ଯଦି 10 ମିଶାଣ 8 ସେ ସମାନ 18ଟି ଲେମ୍ବୁ ଯଦି କିଣିଲା କେତେ 2 ଟଙ୍କାରେ, ତାହେଲେ 2 ଟଙ୍କାରେ 2 ଟଙ୍କା 50ରେ ବିକୁଛି କେତେଟା ଲେମ୍ବୁ? ବିକିଲା କେତେଟା ଲେମ୍ବୁ ନା 20ଟି। ତାହେଲେ 2 ଟଙ୍କାରେ କେତେଟା ବିକିଲା ଦେଖିବା। ଯେହେତୁ 2 ଟଙ୍କାରେ ସେ କିଣିଲା 18ଟି ଲେମ୍ବୁ, 2 ଟଙ୍କାରେ କେତେଟା ଲେମ୍ବୁ ବିକୁଛି ଦେଖିବା। 2 ଟଙ୍କା 50 ବିକୁଛି 20ଟା ଲେମ୍ବୁ ବା 250 ପଇସାରେ ବିକୁଛି 20ଟି ଲେମ୍ବୁ। 1 ପଇସାରେ ବିକିବ 20 ବିଭକ୍ତକ 250ଟି ଲେମ୍ବୁ। ତାପରେ 102 ଟଙ୍କା ବା ନା 200 ପଇସାରେ ବିକିବ 20 ବିଭକ୍ତକ 250 ଗୁଣା 200, ଶୂନକୁ ଶୂନ କଟିଗଲା, 25 ଅଷ୍ଟନା, ତାହେଲେ 16ଟି ଲେମ୍ବୁ। ତାହେଲେ କ'ଣ କରୁଛି ନା ସେ 2 ଟଙ୍କାରେ 8ଟି କିଣୁଛି, 16ଟି ବିକୁଛି। ତାହେଲେ 2 ଟଙ୍କାରେ ସିଏ କ'ଣ କରୁଛି ନା 8ଟା କିଣି 16ଟା ବିକିଲେ ତାର 2ଟା ଲେମ୍ବୁ ଫ୍ରି ଆସୁଛି। ଯଦି ସେ 16ଟା ଲେମ୍ବୁ ବିକିଲେ ତାର କ'ଣ ହେଉଛି ନା 2ଟି ଲେମ୍ବୁ ରହିଯାଉଛି, ବଳିଯାଉଛି ନା। ଯେତେବେଳେ ସେ 2 ଟଙ୍କାରେ 8ଟା କିଣିବ ଆଉ 16ଟା ବିକିଦେବ, ତାହେଲେ 2ଟା ଲେମ୍ବୁ କ'ଣ ଲାଭ ହେଇଯିବ। 16ଟି ଲେମ୍ବୁକୁ ବିକିଲେ ତାର 2ଟି ଲେମ୍ବୁ ଲାଭ। ସେ 2 ଟଙ୍କା ଲାଭ କରିଛି ମାନେ ତାହେଲେ କେତେଟା ସେ ଲାଭ କରିବ? ଏଇଠି ଆମେ ଟିକେ ହିସାବ କରିବା। 2 ଟଙ୍କା ଲାଭ ଅର୍ଥାତ୍ 2 ଟଙ୍କାରେ କେତେଟା ସେ ବିକିଥିବ? ତାହେଲେ ସେ 16ଟି ଲେମ୍ବୁ ବିକିଲେ 2ଟା ଲେମ୍ବୁ ଲାଭ ପାଉଛି। ତାହେଲେ ଆକୁ କେତେଟା ଲେମ୍ବୁ ଲାଭ କରିବା ପାଇଁ ପଡ଼ିବ? ସମୁଦାୟ ସେ 16ଟା ଲେମ୍ବୁ ଲାଭ କରିବ। କାରଣ ଯଦି ସେ 2ଟା ଲେମ୍ବୁକୁ ଯଦି ଯେତେବେଳେ ସେ 16ଟା ଲେମ୍ବୁ ଲାଭ କରିଦେବ, ସେ କାରଣ 16ଟା ଲେମ୍ବୁକୁ ବିକୁଛି ନା 2 ଟଙ୍କାରେ, ତାହେଲେ ତାର 2 ଟଙ୍କା ଲାଭ ହେଇଯିବ। ସେ ଯଦି 16ଟା ଲେମ୍ବୁ ଲାଭ କରିବ, 16ଟି ଲେମ୍ବୁ ଲାଭ ପାଇଁ ତାକୁ ବିକିତେ ପଡ଼ିବ କେତେଟା? କାରଣ 2ର 16 8 ଗୁଣା, ତେଣୁ 16ର 8 ହେଲା। କାରଣ 2ଟି ଲେମ୍ବୁ 2 2 2 ଏମିତି 8 ଗୁଣା ହେଲା 16ଟି। ତ 16 16 16 ଏମିତି 8 ଗୁଣା 16 ଅଷ୍ଟା 144ଟି ଲେମ୍ବୁ। ତାହେଲେ 16ଟି ଲେମ୍ବୁକୁ ସେ ଲାଭ କରିବ ଯଦି ସେ 144ଟି ଲେମ୍ବୁ ବିକିଦିଏ।
ସେ କ'ଣ 16ଟି ଲେମ୍ବୁ ଧରିକି ଯିବ କି? ସେ 2 ଟଙ୍କା ଧରିକି ଯିବ। ତାହେଲେ ଏଇ 16ଟି ଲେମ୍ବୁ ତା କ'ଣ ଶେଷ ଥରକୁ ଏ 16ଟି ଲେମ୍ବୁକୁ 2 ଟଙ୍କାରେ ବିକିଦେବ ଆଉ ସେ 2 ଟଙ୍କା ଧରିକି ପଳେଇବ। ତାହେଲେ ସେ 144 ମିଶାଣ ଯେଉଁ 16ଟା ଲେମ୍ବୁ ଯେଉଁ କରିଥିବ, ତାକୁ ସେ ବିକିବ। ସମୁଦାୟ 160ଟି ଲେମ୍ବୁ ବିକିଲେ 2 ଟଙ୍କା ଲାଭ ହେବ। କାରଣ ସେ ପ୍ରଥମେ 16ଟି ଲେମ୍ବୁ ବିକିକି 2ଟା ଲେଖାଏଁ ଲେମ୍ବୁ ଲାଭ କରିବ। ଏମିତି ସେ 16ଟା ଲେମ୍ବୁ ଲାଭ କରିଦେବ। 16ଟା ଲେମ୍ବୁ ଲାଭ କରିସାରିଲା ପରେ ସେ 16ଟା ଲେମ୍ବୁ ନ ନେଇକି ତାରକୁ ଆଉ ଥରେ ବିକିଦେବ, 2 ଟଙ୍କା ଲାଭ ପାଇଯିବ। ସେ ଯେଉଁ 16ଟା ଲେମ୍ବୁ ଯେଉଁ ବିକିବ 2 ଟଙ୍କା, ସେଇଟା ତାର ଲାଭ ବାହାରିବ। ତ 16ଟା ଲେମ୍ବୁ ଯଦି ସେ 2 ଟଙ୍କା, 16ଟା ଲେମ୍ବୁ ବିକିଲେ ଯଦି 2ଟା ଲେମ୍ବୁ ପାଉଛି, ତାକୁ 16ଟା ଲେମ୍ବୁ ପାଇବା ପାଇଁ ହେଲେ ଦୁଇଟି ଲେମ୍ବୁର 8 ଗୁଣା 16ଟା ଲେମ୍ବୁ ଲାଭ। ତେଣୁ 16ଟା ଲେମ୍ବୁର 8 ଗୁଣା 144ଟା ଲେମ୍ବୁ ତାକୁ ବିକିତେ ପଡ଼ିବ। 144ଟା ଲେମ୍ବୁ ବିକିଲେ ସେ 16ଟା ଲେମ୍ବୁ ଲାଭ କରିବ। ସେଇ 16ଟା ଲେମ୍ବୁ ସେ ପୁଣି ବିକିକି ତା 2 ଟଙ୍କାକୁ ସେ ଲାଭ ନେଇକି ଯିବ। ତାହେଲେ ସମୁଦାୟ 160 ଲେମ୍ବୁ ସେ ବିକିବେ ଯାଇକି 2 ଟଙ୍କା ଲାଭ କରିବ। ତାପରେ ଦେଖିବା 11 ନମ୍ବର। ଗୋଟେ ଘଣ୍ଟାକୁ 120 ଟଙ୍କାରେ ବିକିଲେ ଯେତେ ଲାଭ ହେବ, ତାକୁ 100 ଟଙ୍କାରେ ବିକିଲେ ଲାଭର 25 ଶତକଡ଼ା କ୍ଷତି ହେବ। ତେବେ ଘଣ୍ଟାର ମୂଲ୍ୟ କିଣା କେତେ? ୟା ପୂର୍ବରୁ ଯେମିତି ଆମେ କରିଥିଲେ 8 ନା ଯେଉଁ 9 ନମ୍ବର, ସେଟା କ୍ଷତି ଉପରେ ଥିଲା, ଏଟା ବି ସେଇଭଳିଆ ଅଛି। ଦେଖିବା ଟିକେ। ଗୋଟେ ଘଣ୍ଟାକୁ 120 ଟଙ୍କାରେ ବିକିଲେ ଯେତେ ଲାଭ ହେବ? ଯେତେ ଲାଭ ହେବ, 100ରେ ବିକିଲେ ଲାଭର 25 ଶତକଡ଼ା କ୍ଷତି ହେବ। ତାହେଲେ 100ରେ ବିକିଲେ ଯେତିକି ଲାଭ ହେବ, 120 ବିକିଲେ ଲାଭର 25 ଶତକଡ଼ା କ୍ଷତି। ଆମେ ଏଇଟାକୁ ଏକ ଗୁଣ ନେବା, ତାହେଲେ ଏଇଟା କେତେ ହେବ? 4 ଗୁଣ ହେବ। ବୁଝିଲା ନା? ଯଦି ଇଏ 4 ଗୁଣ ଲାଭ ହେଲା, ତାହେଲେ ସିନା ତା 25 ଶତକଡ଼ା ମାନେ ତାର 1 ଗୁଣ ହେବ। କାରଣ 4 ଭାଗରୁ 1 ଭାଗ ହେଉଛି 25 ଶତକଡ଼ା। ତାହେଲେ ମୋଟ କେତେ ଡିଫରେନ୍ସ ଏଇଟା ଆସିଲା? ସେମିତି ଦେଖିବା, 20 ଟଙ୍କା, ଇଏ ଡିଫରେନ୍ସ ଆସିଲା 5 ଗୁଣ। 20 ଟଙ୍କାରେ ଅଧିକରେ ବିକିଲେ 5 ଗୁଣ ଆସୁଛି ଲାଭ କ୍ଷତି ମିଶିକି। ତାହେଲେ 1 ଗୁଣ କେତେ ହେବ? 20 ହରଣ 5 ସେ ସମାନ 4 ଟଙ୍କା। ତାହେଲେ 1 ଗୁଣ 4 ଟଙ୍କା, ଆମେ ଏଇଟା କ୍ଷତି ନେଇଯିବା। 100ରେ ବିକିଲେ 4 କ୍ଷତି, ତାହେଲେ କିଣା କେତେ? 104 ଅଧିକ, 100 ମିଶା 4, 104 ଟଙ୍କା। ନହେଲେ 120 ବିକିଲେ 4 ଗୁଣ ଲାଭ, 4 ଗୁଣ ମାନେ 416 ଟଙ୍କା ଲାଭ। ତାହେଲେ କିଣା ହେବ 120ରୁ ଲାଭଟା ଫେରିଦେଲେ, 100 ଫେରିଦେଲେ, 120ରୁ 16, 104 ଟଙ୍କା ହେବ ତାର କିଣା। ଯେମିତି କଲେ ବି ହେବ। ତେଣୁ ଆମେ ପ୍ରଥମେ ଦେଖିବା କେତେ ଗୁଣ ଲାଭ, କେତେ ଗୁଣ କ୍ଷତି। ଏଇ ଦୁଇଟା ଟୋଟାଲ 100ରୁ 120 ଭିତରେ ଏଇ 5 ଗୁଣ ଲାଭ କ୍ଷତି ମିଶିକି ଆସୁଛି। ତେଣୁ 1 ଗୁଣ କେତେ? 1 ଗୁଣ ଯେଉଁଟା ହେଲା, 100ରେ ବିକିଲେ 1 ଗୁଣ କ୍ଷତି। ତାହେଲେ 1 ଗୁଣ କ୍ଷତି ମାନେ ବିକ୍ରି ଦାମ ମିଶାଣ କ୍ଷତି ଶେଷ ସମାନ କିଣା ଦାମ। 100 ମିଶାଣ 4 ଶେଷ ସମାନ 104 ଟଙ୍କା। ଆଉ ତେଣୁ ଆମେ 8, 9, 10 ଆଜି ଖାତାରେ କରିବା। ଯଦି ନ ଆସିବ ତାକୁ ଆମେ ପଚାରିବ, ମୁଁ କହିଦେବି। ଧନ୍ୟବାଦ।